ବନ୍ଧୁ, ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ଏବଂ ଜୟ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଧନର ଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ସ୍ନାନିଧ ଲାଭ କରୁଛନ୍ତି। ବଡ଼ ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଇଠି ଶଙ୍ଖା ଅଛି, ଇଏ ଶଙ୍ଖା ମାଙ୍କ ପାଖରେ ଲାଗିଛି ଏବଂ ମାଙ୍କ ପୂଜାର୍ଚ୍ଚନା ହେଲା ପରେ ଇଏ ଶଙ୍ଖା ସଧବା ନାରୀଟିଏ ନାଉଛି ଏବଂ ଏ ଶଙ୍ଖା ନାହିଲେ ସଧବା ନାରୀର ମଙ୍ଗଳ ହୁଏ, ତା ସ୍ୱାମୀ ଦୀର୍ଘାୟୁ ରହେ ଏବଂ ତା ସ୍ୱାମୀର କିଛି ରୋଗ ବ୍ୟାଧି ହୁଏ ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ ସମ୍ପର୍କ ଅତି ଉତ୍ତମ ହୁଏ ବୋଲି ଯାହା ବିଶ୍ୱାସ କରାଯାଏ। କାରଣ ଇଏ ମାଙ୍କର ଶଙ୍ଖା ଆଉ ମାଙ୍କ ଉପରେ ଆସ୍ଥା ବିଶ୍ୱାସ ସବୁ ଶ୍ରଦ୍ଧାଳୁମାନଙ୍କର ଅଛି। ଜଣେ ମା ଆମ ସହିତ ପାଖରେ ଅଛନ୍ତି, ସେ ମଧ୍ୟ ଶଙ୍ଖା ନେଇଛନ୍ତି, ନନାଙ୍କଠୁ ଆଶୀର୍ବାଦ ନେଇଛନ୍ତି। କେମିତି ଲାଗୁଛି, କ'ଣ ଲାଗୁଛି, ଆମେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କୋଉଠି ଆସିଥିଲେ?
ଆମେ ନୟାପଲ୍ଲୀରେ ଆସିଥିଲୁ।
କ'ଣ କହିବେ, ମାଙ୍କ ଶଙ୍ଖା ନେଲେ, ନନାଙ୍କ ଆଶୀର୍ବାଦ ନେଲେ, କେତେ ବିଶ୍ୱାସ ଅଛି ଆପଣଙ୍କର?
ଏଇଟା ତ ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମା ପିଲାମାନଙ୍କ ଉପରେ ସବୁବେଳେ ମଙ୍ଗଳ କରନ୍ତି ଆଉ ବହୁତ ଭଲ, ସମସ୍ତଙ୍କ ପାଇଁ ଭଲ କରନ୍ତି, ସମସ୍ତଙ୍କର ମଙ୍ଗଳ ହୁଏ। ଆଉ
ବିଶ୍ୱାସ କ'ଣ ରଖିଲେ? ଆଜି ଶଙ୍ଖା ଆପଣ ନେଲେ, କ'ଣ ସ୍ୱାମୀଙ୍କ ପାଇଁ ମାନସିକ କଲେ, କ'ଣ ମନାସିଲେ?
ସେଇଟା ତ ମାନସିକ ଯିଏ କରେ କୁହେନି, କିନ୍ତୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ
ପାରିବାରିକ ଜୀବନ କେମିତି ଚାଲିଛି ସ୍ୱାମୀଙ୍କ ସହିତ?
ଭଲ ଚାଲିଛି।
ଭଲ ଚାଲିଛି। ଏ ଯୋଉ ଅନୁଷ୍ଠାନ ନେଇଛନ୍ତି ଜୟ ଓଡ଼ିଶା ଏବଂ ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ, ନାରୀମାନଙ୍କୁ ଶଙ୍ଖା ଦେଉଛନ୍ତି, ଏ କେତେ ଖୁସି ଲାଗୁଛି ଆପଣଙ୍କୁ?
ଏଇଟା ବହୁତ ଖୁସି କଥା, କାରଣ ମା ମାନେ ଆସୁଛନ୍ତି, ମାଙ୍କର ଜିନିଷଟେ ପାଉଛନ୍ତି। ଆଠୁ ଆଉ ବଡ଼ ସୌଭାଗ୍ୟ ଗୋଟେ ନାରୀ ପାଇଁ ଆଉ କିଛି ନୁହେଁ।
ଗୋଟେ ନାରୀର କୁହାଯାଏ ତା ଭୂଷଣ ହଉଛି ତାର ଲଜ୍ଜା, ତା ଶଙ୍ଖା ସିନ୍ଦୁର।
ହଁ, ତାର ଶଙ୍ଖା ଆଉ ସିନ୍ଦୁର ତାର ହେଲା ଭୂଷଣ। ଏଇଟା ଭଗବାନ ସେଇଟା ସମସ୍ତ ମାଙ୍କର ଆଶୀର୍ବାଦ ଏଇଟା।
ମ୍ୟାଡ଼ାମ, କିଛି ମଡର୍ଣ୍ଣ ଓଡ଼ିଆ ଅଛନ୍ତି, ସେମାନେ ନା ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି, ନା ଓଢ଼ଣୀ ଦଉଛନ୍ତି, ନା ଚୁଡ଼ି ଶଙ୍ଖା ପିନ୍ଧୁଛନ୍ତି। ସେମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ?
ନା, ସେଇଟା ବାର୍ତ୍ତା ଦେବାଟା ଠିକ୍ ନୁହେଁ, କାରଣ ଆମର ଗୋଟେ ଅଳଙ୍କାର ଥାଏ ଯେ ଆମେ ବାହାରକୁ ଗଲେ ଆମ ପାଖରେ ଯଦି ଗୋଟେ ଶଙ୍ଖା ଆଉ ସିନ୍ଦୁର ଥାଏ, ସମସ୍ତେ କହିବେ ଗୋଟେ ମା ବୋଲି। ଆଉ ଯଦି ସେଇଟା ନଥାଏ, ସେ ଲୋକଙ୍କୁ ମା ବୋଲି କ'ଣ ଲୋକଙ୍କର ଅଲଗା ଉଦ୍ଦେଶ୍ୟରେ ବି ଗୋଟେ ଆସିପାରେ। ଏଇଟା ମା ହିଁ, ଏଇଟା ହିଁ ଆମର ଅଳଙ୍କାର।
ମାନେ ସେମାନେ ଯୋଉମାନେ ଶଙ୍ଖା ଶାଢ଼ୀ ପିନ୍ଧୁ, ଶଙ୍ଖା ସିନ୍ଦୁର ପିନ୍ଧୁନାହାନ୍ତିନି, ସେମାନେ କ'ଣ ଗୋଟେ ମେସେଜ ଦେବେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ, ସ୍ୱାମୀ ଦୀର୍ଘାୟୁ ପାଇଁ?
ସେଇଟା ତ ସେମାନେ ଜାଣିବା ଦରକାର ଯେ ଆମେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କରୁଛୁ, ମାନେ ଶଙ୍ଖା ସିନ୍ଦୁର ପିନ୍ଧିଲେ ଆମ ସ୍ୱାମୀର ଆୟୁଷ ବଢ଼ିବ। ଆଉ ସେଥିପାଇଁ ସବୁ ନାରୀମାନେ ପିନ୍ଧିବାଟା ହିଁ ଦରକାର।
କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ସଧବା ନାରୀମାନେ ଥିଲେ, ସେମାନେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛନ୍ତି। ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ଏବଂ ଜୟ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି ଏବଂ ଏ ପୂଜାର ବିଶେଷତ୍ୱ ଟିକେ ଅଲଗା। ଶଙ୍ଖା ସିନ୍ଦୁର ରଖାଯାଇଛି, ସଧବା ନାରୀମାନେ ଶଙ୍ଖା ପିନ୍ଧୁଛନ୍ତି, ସିନ୍ଦୁର ନାଉଛନ୍ତି ଆଉ ଇଏ ଶଙ୍ଖା ସିନ୍ଦୁର ମାଙ୍କ ପାଖରେ ପୂଜାର୍ଚ୍ଚନା ହୋଇଛି। ବିଶ୍ୱାସ ଅଛି, ଆସ୍ଥା ଅଛି, ଇଏ ଶଙ୍ଖା ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀର ପାରିବାରିକ ସମ୍ପର୍କ ଭଲ ରହିବ, ବୁଝାମଣା ଭଲ ରହିବ, ସ୍ୱାମୀ ଦୀର୍ଘାୟୁ ରହିବ ଏବଂ ସ୍ୱାମୀର ମଙ୍ଗଳ ମନାସି ଇଏ ଶଙ୍ଖା ନେଉଛନ୍ତି ସଧବା ନାରୀମାନେ। ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଜୟ ଓଡ଼ିଶା ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ। ଦେଖୁଛନ୍ତି କେମିତି ମା ମାଉସୀମାନେ ଆସୁଛନ୍ତି, ନେଉଛନ୍ତି, ଖୁସି ହେଉଛନ୍ତି। ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ ବୋଲି ଆମେ ଆଶାବାଦୀ ରଖିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।